ମୋର ପ୍ରିୟ ସାଙ୍ଗମାନେ, ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ନରେନ୍ଦ୍ର। ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ KS କ୍ଲାସେସ୍ରେ ସ୍ୱାଗତ। ବର୍ତ୍ତମାନ ପିଲାମାନେ, ଆପଣମାନେ ଦେଖିପାରୁଥିବେ କି ଓଡ଼ିଶା ପୋଲିସ ତରଫରୁ 3099ଟି ପଦବୀ ଆସିବାକୁ ଯାଉଛି, ଯେଉଁଥିରେ କି ଆପଣମାନଙ୍କର 63,200 ଟଙ୍କା ପର୍ଯ୍ୟନ୍ତ ଆପଣମାନଙ୍କର ସାଲାରୀ ରହିବ। ତ ପିଲାମାନେ, ଏହାର ଚାଲନ୍ତୁ ଫୁଲ୍ ଭିଡ଼ିଓଟି ଦେଖିବା। ଏବଂ ପିଲାମାନେ, ଭିଡ଼ିଓଟିକୁ ଯିବା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲଟାକୁ ନୂଆ ଆସିଛନ୍ତି, ତାହେଲେ ଆପଣମାନେ ନିଶ୍ଚିତ ରୂପେ ଚ୍ୟାନେଲଟା ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ। ତ ପିଲାମାନେ, ଚାଲନ୍ତୁ ଦେଖିବା ଫୁଲ୍ ଡିଟେଲ୍ସ। ଦେଖନ୍ତୁ, ଆପଣ ଯେଉଁ ଏଇ ଯେଉଁ ପଦବୀଟା ବାହାରିବ, ଏଥିରେ ଆପଣଙ୍କର ପଦବୀ କହିଛି SI ପଦବୀ ରହିବ, ବାଟାଲିୟନ୍ କନେଷ୍ଟବଳ ରହିବ, ଆପଣଙ୍କର SI arm ପଦବୀ ରହିବ, ଡ୍ରାଇଭର ପଦବୀ ମଧ୍ୟ ରହିବ ଏବଂ ଜୁନିୟର କ୍ଲର୍କ ପଦବୀ ମଧ୍ୟ ରହିବ। ଏଇସବୁ ପଦବୀ ଗୁଡ଼ିକ ଆପଣମାନଙ୍କର ରହିବ। ଦେଖ, ପ୍ରଥମେ କହିଲା ଏର ଫୁଲ୍ ଡିଟେଲ୍ସ ଦେଖ। ଡିଟେଲ୍ସ କହିଲା, ଅର୍ଗାନାଇଜେସନ୍ ନେମ୍ କହିଲା ଓଡ଼ିଶା ପୋଲିସ ଡିପାର୍ଟମେଣ୍ଟ ଦ୍ୱାରା ଆପଣଙ୍କର ଅର୍ଗାନାଇଜେସନ୍ କରାଯିବ, ଯେଉଁଟାକି ଗୋଟେ ରେଗୁଲାର ଟାଇପ୍ ଜବ୍, ଆପଣମାନେ ଜାଣିଥିବେ। କ୍ୟାଟେଗୋରୀ କହିଲା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍, ଏଇଟା ହେଉଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍। ଆଉ ପଦବୀ ଗୁଡ଼ିକ ପୁଣି ଥରେ କହିଦେଉଛି: SI, SI armed, ସିପୋଇ, ବାଟାଲିୟନ୍ କନେଷ୍ଟବଳ, ଡ୍ରାଇଭର, ଜୁନିୟର କ୍ଲର୍କ ଆଉ କନେଷ୍ଟବଳ କମ୍ୟୁନିକେସନ୍। ଏଇସବୁ ପଦବୀ ଆପଣଙ୍କର ରହିବ, ଯାହାକି ଆପଣମାନେ ଅନଲାଇନ୍ ଥ୍ରୁରେ ହିଁ ଆପ୍ଲାଏ କରିପାରିବେ ଏବଂ ଏହାକୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଏବଂ ଲାଷ୍ଟ ଡେଟ୍ ଆପଣମାନଙ୍କର କହୁଛି ମାର୍ଚ୍ଚ 24। ପିଲାମାନେ, ବର୍ତ୍ତମାନ ତ ଫେବୃଆରୀ ହେଇଗଲା, ବର୍ତ୍ତମାନ ନୋଟିସ୍ ଆସିନି। ଆପଣମାନଙ୍କର ଏହା ନିଶ୍ଚିନ୍ତ ରୂପେ ମାର୍ଚ୍ଚ ଫାଷ୍ଟ ୱିକ୍ରେ ଆସିଯିବ। ହେଲା, ମାର୍ଚ୍ଚରୁ ଏପ୍ରିଲ ରହିବ କି ମାର୍ଚ୍ଚ ଲାଷ୍ଟ ମଧ୍ୟ ରହିବ। ଏବଂ ପିଲାମାନେ, ଏଥିପାଇଁ ବୋଥ୍ ମେଲ୍ ଆଉ ଫିମେଲ୍, ପୁଅ ଆଉ ଝିଅମାନେ ଏହାକୁ ଆପ୍ଲାଏ କରିପାରିବେ। ଦେଖ, ବର୍ତ୍ତମାନ କହିଲା ଆପଣମାନଙ୍କର କ୍ୱାଲିଫିକେସନ୍ କ'ଣ ଥିବା ଦରକାର। କହିଲା ଯଦି ଆପଣ SI police, SI arm ପୋଲିସର ବର୍ତ୍ତମାନ ଆପଣମାନେ ଚାକିରି କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ନିଶ୍ଚିନ୍ତ ରୂପେ ଗ୍ରାଜୁଏସନ୍ ପାସ୍ କରିଥିବା ଦରକାର। ଏବଂ ଯଦି ଆପଣ ବାଟାଲିୟନ୍ କନେଷ୍ଟବଳ ପାଇଁ ପଦବୀ ପାଇଁ ଆପଣ ଇଚ୍ଛୁକ ଅଛନ୍ତି, ତାହେଲେ ଆପଣଙ୍କୁ ନିଶ୍ଚିନ୍ତ ରୂପେ ଦଶମ ପାସ୍ କରିଥିବା ଦରକାର। ଏବଂ ଆପଣ ଡ୍ରାଇଭର ପଦବୀ ପାଇଁ ମଧ୍ୟ ନିଶ୍ଚିନ୍ତ ରୂପେ ଆପଣ ଦଶମ ପାସ୍ କରିବେ। ତା ବାଦ ମଧ୍ୟ ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ଥିବ। ଡ୍ରାଇଭିଂ ଲାଇସେନ୍ସ ପୁଣି କ'ଣ ନା ହେଭି ଲାଇସେନ୍ସ ଥିବା ଦରକାର ଆପଣଙ୍କର ଫୋର୍ ହ୍ୱିଲର୍ର। ଏବଂ ଆପଣମାନଙ୍କ ଯଦି କ୍ଲର୍କ ପଦବୀ ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ନିଶ୍ଚିତ ରୂପେ ଗ୍ରାଜୁଏସନ୍ ପାସ୍ କରିଥିବା ଦରକାର। ଏବଂ ଯଦି କନେଷ୍ଟବଳ କମ୍ୟୁନିକେସନ୍ର ପଦବୀ ଆପଣମାନେ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ରୂପେ +2 ପାସ୍ କରିଥିବା ଦରକାର। ନିଶ୍ଚିତ ରୂପେ କେଉଁଥିରେ ନା ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସରେ ଏଇସବୁ ଆପଣ ଏଇ ସବଜେକ୍ଟ ଥିବା ଦରକାର ଆପଣମାନଙ୍କର। ହେଲା, ବର୍ତ୍ତମାନ ଦେଖ ଭ୍ୟାକେନ୍ସି ପୋଜିସନ୍। ଭ୍ୟାକେନ୍ସି କେଉଁଥିରେ କେତେ କହିଲା। SI police ପାଇଁ ହେଉଛି ଆପଣଙ୍କର 704ଟି ପୋଷ୍ଟ ପଦ ବାହାରିବ। SI arm ପାଇଁ ହେଉଛି 95ଟି ପଦବୀ ଏବଂ ବାଟାଲିୟନ୍ କନେଷ୍ଟବଳ ପାଇଁ ଆପଣମାନଙ୍କର 1513ଟି ପଦବୀ ରହିବ ଏବଂ ଡ୍ରାଇଭର ପଦବୀ ପାଇଁ ଆପଣମାନଙ୍କର 405ଟି ପଦବୀ ରହିବ। ସେଭଳି ଜୁନିୟର କ୍ଲର୍କ ପାଇଁ 177ଟି ପଦବୀ, କମ୍ୟୁନିକେସନ୍ କନେଷ୍ଟବଳ ପାଇଁ 300ଟି ପଦବୀ। ଏଇଭଳି ଆପଣମାନଙ୍କର 3099ଟି ପଦବୀ ରହିବ। ବର୍ତ୍ତମାନ ଦେଖ ଏଜ୍ ଲିମିଟ୍। ଯେଉଁ ଏଜ୍ ଲିମିଟ୍ କହିଲା, ମିନିମମ୍ଟା ଆପଣଙ୍କୁ 18 ବର୍ଷରୁ 25 ବର୍ଷ ଯଦି ହେଇଛି, ତାହେଲେ ଆପଣମାନେ ଏଇ ପଦବୀ ପାଇଁ ଆପ୍ଲାଏ କରିପାରିବେ। ଏଜ୍ ରିଲାକ୍ସେସନ୍ ମଧ୍ୟ ରହିବ ପିଲାମାନେ, ସେଥିପାଇଁ ମାନେ ଟୋଟାଲ୍ ବ୍ୟସ୍ତ ହୁଅନ୍ତୁନି। ଯଦି ଆପଣ OBC, SC, ST ଯଦି ଅଛି, ଆପଣମାନେ 3 ବର୍ଷ 5 ବର୍ଷ ଲେଖାଏଁ ଏଜ୍ ରିଲାକ୍ସେସନ୍ ରହିବ। ଆଉ ସାଲାରୀ କହିଛି ଆପଣମାନଙ୍କର କେତେ ନା ସେଇ 63,200 ପର୍ଯ୍ୟନ୍ତ ରହିବ। ସେଥିପାଇଁ ଆପଣ ବର୍ତ୍ତମାନ ଆପଣଙ୍କର ଓଡ଼ିଶାରେ ଗ୍ରେଡ଼୍ ପେ ଭଲ ଅଛି, ସେଥିପାଇଁ ଚିନ୍ତା କରନ୍ତୁନି। ବର୍ତ୍ତମାନ ସିଲେକ୍ସନ୍ ପ୍ରୋସେସ୍ ଦେଖିବା। ସିଲେକ୍ସନ୍ ପ୍ରୋସେସ୍ରେ କହିଲା ପ୍ରଥମେ ଆପଣଙ୍କୁ ରିଟିନ୍ ଏକ୍ଜାମିନେସନ୍ ଦେବାକୁ ପଡ଼ିବ, ତାପରେ ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ଦେବେ, ତାପରେ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଦେବେ, ତାପରେ ଡକୁମେଣ୍ଟ ଭେରିଫିକେସନ୍ ଦେବେ। କଲା ପରେ ଆପଣଙ୍କର ଚାକିରି କରାଯିବ। କହିଲା ଏଥିପାଇଁ ଆପଣଙ୍କର ଆପ୍ଲିକେସନ୍ ଫିସ୍ କେତେ ପଡ଼ିବ? ବର୍ତ୍ତମାନ ପିଲାମାନେ ଜାଣିଥିବେ, ଆପଣମାନଙ୍କୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଫୁଲ୍ ଛାଡ଼ି ଦେଇଛି, ଆପଣଙ୍କୁ କୌଣସି ଫିସ୍ ଦେବାକୁ ପଡ଼ିବ ନାହିଁ। ହେଲା, ଏବଂ ପିଲାମାନେ ଦେଖ, ଏହାର କହିଛି ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ଫେବୃଆରୀ ତ ନୁହଁ, ଏଇଟା ମାର୍ଚ୍ଚ ଫାର୍ଷ୍ଟ ୱିକ୍ରେ ଆପଣମାନଙ୍କର ଆସିଯିବ ଏବଂ ଲାଷ୍ଟ ଡେଟ୍ ମାର୍ଚ୍ଚ ଲାଷ୍ଟ ମଧ୍ୟ ରହିବ। ଆପଣମାନଙ୍କର ଆପ୍ଲିକେସନ୍ ଲାଷ୍ଟ ଡେଟ୍ ରହିବ ମାର୍ଚ୍ଚ ଲାଷ୍ଟ। ପିଲାମାନେ, ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିଶ୍ଚିନ୍ତ ଭଲ ଲାଗିଥିବ। ଆଉ ଭଲ ଲାଗିଲେ ଚ୍ୟାନେଲଟା ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ସେୟାର କରିଦେବେ। ଧନ୍ୟବାଦ।